ହେଇଛି ରେ ପୁଅ, ସୁକୁମାର ମହି ଭାଇ ଆମ ଘର ଟୋକା ଭିତରେ କମ୍ପ୍ରମାଇଜ ହେଇଗଲା। ସୁକୁମାର ମହି ଭାଇ ମାଛ ଭାତ ସେଣ୍ଡା କରିକି ଆମ ଘର ଟୋକାକୁ ଦେଲେ। ଆମ ଘର ଟୋକା ପାଟୁ ପାଟୁକି ଖାଇଲା। ଏବେ ଆଗାମୀ ଭିଡ଼ିଓ।
କଣ କଲୁ ମହି ଭାଇ?
କିରା କଲି?
ସବୁ ପ୍ଲାନ୍ ଉପରେ ପାଣି ମିଶାଇ ଦେଲୁ।
ମୁଁ କଣଟା କଲି?
ତୋ ରାଗ ଲଙ୍କା ଗୁଣ୍ଡ ଦେଇନୁ ନା ବାଳ ଲଙ୍କା ଗୁଣ୍ଡ ଦେଇନୁ? ସେ କଣ ଭସ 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 ଖାଲି ରାମ୍ପୁଛି।
ଯାହା ତ ହେଲା ହେଲା ହେଲା, ଏଥର କଣ କରିବା କହ?
ଏଥର ତୁ କିଛି କରିବୁନି, ଏଥର ଯାହା କରିବି ମୁଁ ନିଜେ କରିବି।
କଣ କରିବୁ?
ମୁଁ ନିଜେ ରୋଷେଇ କରିବି।
ତତେ କି ରୋଷେଇ ବାଳ ଜଣା?
ମତେ କିଛି ନ ଜଣା ହେଲେ ଭାତ ଡାଲି ତ କରିକି ଦେଇପାରିବି।
କିରେ, ସିଏ ଭାତ ଡାଲି ଖାଇବନି।
ଖାଇବନି? ଆମେ ତାକୁ ଖୁଆଇବା। ଏଥର ଷଡଯନ୍ତ୍ର କେମିତି ହଉଛି ଖାଲି ଦେଖେ।
ହଉ, ତୁ କେମିତି କଣ କରୁଛୁ କର, କିନ୍ତୁ କଷ୍ଟ ପାଇବା ଦରକାର।
ଅଲବତ ପାଇବ କଷ୍ଟ।
ଶଳା, ଏତେ ଲଙ୍କା ପକେଇଲି, କେମିତି ଖାଇଲା କେ ଜାଣି? ଶଳା ଖାଲି ପାଟୁ ପାଟୁ କିନି ଗିଳି ପକେଇଲା।
ଶଳା ପାଟୁ ପାଟୁ ନି ଗିଳିବନି? ଲଙ୍କା ଗୁଣ୍ଡ ପକେଇଦେଲୁ କି ଇଟା ଗୁଣ୍ଡ ପକେଇଦେଲୁ?
କେ ଜାଣି ବାଳ, ଲଙ୍କା ଗୁଣ୍ଡ ପକେଇଦେଲେ କି ଇଟା ଗୁଣ୍ଡ ଯେ।
ବାଳ, ଏଥର ଫିନାଇଲ ପକେଇଦବା କି?
ଫିନାଇଲି? ନା ବେ, ଶଳା ମରିଯିବ।
ଶଳା ଆମକୁ ବହୁତ କଷ୍ଟ ଦେଲାଣି, ଶଳା ମରିବା ଦରକାର।
ହଉ ରେ ପୁଅ, ମୋ ଦ୍ୱାରା ତ କିଛି ହେଲାନି, ତୁ କଣ କରିବା କଥା କର।
ଏଥର ହବ ବଡ ଷଡଯନ୍ତ୍ର।
ଏଥର ମଲୁରେ ପୁଅ, ଆମ ଘର ଟୋକା ହେଇଛି ବଡ ଷଡଯନ୍ତ୍ର କରିଛି ସୁକୁମାର।
ଶତ୍ରୁ ଷ୍ଟାଇଲ ଲାଗିଲା ଗ୍ୟାସ, ଆଜି ରୋଷେଇ କରିବ ସୁକୁମାର। ହେଇଛି ରେ ପୁଅ, ବସିଲା ପ୍ରେସର କୁକର। ଏବେ ଦେଖିବା ଡାଲି କେମିତି କରା ହଉଛି। ଆଉ ହେଇଛି ରେ ପୁଅ, ପ୍ରେସର କୁକରରେ ପଡିଲା ପାଣି। ବର୍ତ୍ତମାନ ପକେଇବା ଡାଲି। ବର୍ତ୍ତମାନ କଚ କଚ କଟା ହେଇଯାଇଥିବା ପିଆଜ ଦବା ପକେଇ। ତାପରେ କଟା ହେଇଥିବା ସେକ୍ସି ସେକ୍ସି ଟମାଟୋକୁ ପକେଇ ଦବା। ତାପରେ ଦି ଗୋଟି ଶୁଖିଲା ଲଙ୍କାକୁ ପାଣିରେ ପକେଇ ଦବା। ବର୍ତ୍ତମାନ ଧନିଆ ଗୁଣ୍ଡ ଟିକେ, ବର୍ତ୍ତମାନ ହଳଦୀ ଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ପକେଇଦବା ଲୁଣ। ଆଜି ଆସରେ ପୁଅ, ଆମ ଘର ଟୋକା ଖାଇବ ଆଜି। ଷଡଯନ୍ତ୍ର କରୁଛି ସୁକୁମାର। ବର୍ତ୍ତମାନ ଘୋଡଣୀ ଦେଇକିନି 15 ମିନିଟ ବସେଇ ଦବା। ଆଜିର ଷଡଯନ୍ତ୍ର ମହଙ୍ଗା ପଡିବ। ଷଡଯନ୍ତ୍ର କରିଛି ସୁକୁମାର, ହାଡ କୁତୁରି ଯିବରେ। ଦେଖୁତ ଦେଖୁତ ଆଗକୁ କଣ ହବ ଜଣା ପଡିବ। ହେଇଛି ରେ ପୁଅ, ଏବେ ବସିଲା କଡେଇ, ଆଜି ଖେଳ ହବ ଗଡେଇ ତଡେଇ ରେ ପୁଅ। ଗରମ ହେଲା ତେଲ, ପକେଇଦବା ପଞ୍ଚ ଫୁଟଣ। ହେଇଛି ରେ ପୁଅ, ଗରମ ହେଲା ପଞ୍ଚ ଫୁଟଣ, ପକେଇଦବା ପିଆଜ। କଟର କଟର ତାକୁ ଚଲେଇଦବା। ପିଆଜ ହେଲା ନାଲି ନାଲି, ପକେଇଦବା ରସୁଣ। କଟର କଟର ତାକୁ ଚଲେଇଦବା। ବର୍ତ୍ତମାନ ରସୁଣ ସେଣ୍ଡା ହେଇଗଲା, ପକେଇଦବା ଡାଲି। ଆଜି ମଲୁରେ ଆମ ଘର ଟୋକା, ହାଡ ଆଜି ପୁରା କୁତୁରି ଯିବ। ଷଡଯନ୍ତ୍ର କରିଛି ପୁଣି ସୁକୁମାର। ହେଇଛି ରେ ପୁଅ, ଡାଲି ହେଲା ରେଡି। ବର୍ତ୍ତମାନ ବସେଇବା ଭାତ।
ରେ ସୁକୁମାର, ରେଡି? ରେ ଠେଙ୍ଗଣା ହେଇଗଲୁ।
ଭାଇ, ରୋଷେଇ କରିବା କେତେ କଷ୍ଟ।
କିଡା ରୋଷେଇ କଲୁ ଯେ ତିନି ଝାଳ ନାଲଟେ ହେଇକିରି ବଇଛୁ? ତତେ କିଏ କହୁଥିଲା ରୋଷେଇ କରିବାକୁ? ଟିଙ୍ଗି ଟିଙ୍ଗି ହେଇ ପଡିଲୁ।
ପ୍ରତିଶୋଧ।
ହଉ ଛାଡ ଛାଡ, କଣ କଲୁ କଣ?
ଏଇ ଭାତ ଡାଲି କରିଛି, ଆଉ କଣ?
ଆଉ ଆଳୁ କଲରା ଭଜାଟା?
ମୁଁ କରିନି, ତୁ କରିଦେ।
ଏଟା ହଉ ଆ ଆ। ହେଇଚିରେ ପୁଅ, ଡାଲି ଭାତ ଟିକେ ସୁକୁମାର କରି ବସିଲା। ମଇ ଭାଇ ଆସିଲା, ମଇ ଭାଇ ଆସିଲା ଆସିଲା, କଣ କରିବ? କଲରା ଆଳୁ ଟିକେ ଭାଜିବ। ହେଇଚିରେ ପୁଅ, ପଡିଲା ତେଲ। ସୁକୁମାର କି ଷଡଯନ୍ତ୍ର କରିଛି ମତେ କିଛି ଜଣା ନାହିଁ। ମୋର କିଛି ମୁଖ୍ୟ ଭୂମିକା ନାହିଁ। ମୁଁ ଖାଲି ଦେଖୁଛି ଆଜି ସେ କଣ କରିବ। ଆଉ ହେଇଚିରେ ପୁଅ, ପଡିଲା କଲରା ଆଳୁ।
ହେଇଚିରେ ପୁଅ, ପଡିଲା ହଳଦୀ। ଲୁଣ ଟିକେ ପକେଇ ଦେଇକି କଟର କଟର ଚଲେଇଦବା। ଶଳା କି ଷଡ଼ଯନ୍ତ୍ର କରିଛି ଯେ ସୁକୁମାର ଖାଲି କହୁଛି ହାଡ଼ କୁତରେଇ କୁତରେଇ ମାରିଦେବି। ଏ ସୁକୁମାର, ଆଜି କି ପ୍ଲାନ କରିଛୁ?
ଖାଲି ଆଗକୁ ଦେଖ କଣ ହଉଛି। ଷଡ଼ଯନ୍ତ୍ର କରିଛି ସୁକୁମାର।
ହଉ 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 ହଉ।
ଭାଇ, ମଜା ହେଲା।
ଦେଖୁଛୁ, ଏଇନେ ପକେଇଛି, ଟିକେ କଟର କଟର ଚଲେଇବାନି?
ଜଲ୍ଦି କର, ତାକୁ ଡାକିବା ପୁଣି ଯେ।
ହଉ, ଡାକିବୁ ତ ଆଉ। କିରେ, କହୁନୁ କିଆଁ କି ପ୍ଲାନ କରିଛୁ ଯେ?
ଖାଲି ଦେଖ ଆଗକୁ କଣ ହଉଛି। ଷଡ଼ଯନ୍ତ୍ର କରିଛି ସୁକୁମାର। ଭାଇ, ମଜା ହେଲା କି?
ହୁଁ, ହେଇଗଲା ହେଇଗଲା।
ତାହେଲେ ଡାକୁଛି ଆମ ଘର ଟୋକାକୁ।
ଯା।
ହଉ। ଭାଇ, କଲି।
ହଁ, ହେଲା ଯେ କୁଆଡେ?
ଭାଇ, ଭାତ ଡାଲି କରି ଆସ, ଟିକେ ଖାଇବ।
ତୁ ଇ କରିଛୁ ଭାତ ଡାଲି? କଣ କହୁଛୁ ମ? ଚାଲ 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 ଚାଲ। ଭାତ ଡାଲି କରିଛୁ କି ଆଉ କଣ କରିଛୁ?
ଆଳୁ କଲରା ଭଜା କରିଛି।
ହଁ, ତୁ କରିଛୁ। ଆଉ ଚାଲରେ ସୁକୁମାର ଭାତ ଡାଲି ଆଉ କଣ କଲରା ଆଳୁ ଭଜା। ଏ ଚାଲ ଚାଲ ଚାଲ, ମୋ ମୋବାଇଲଟା କାଇଁ? ପକେଟରେ ଧରିଛି। ଆ ଆ ଆ।
ଭାଇ, ଭାଇ ଆସିଲେ।
ହଁ, ଆସୁ ଆସୁ ଆସୁ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଭଲ?
ହଁ, ଆଜି ସୁକୁମାର କଣ କହୁଛି ରୋଷେଇ କରୁଛି ଯେ, ରୋଷେଇ ତ ତମେ କରୁଛ।
ଏ ମୁଁ ଖାଲି ଭଜାଟା କରୁଛି, ଭାଇ କରିଛି ଭାତ ଡାଲି।
ସତରେ ନା କଣ ମ?
ହଁ, ମୁଁ ହଁ, ମୁଁ ଆଜି
ତୁ କରୁଛୁ ରୋଷେଇ? କାଇଁ, ମତେ ବିଶ୍ୱାସ ହଉନି ନା। ଭାଇ, ସୁକୁମାର କରେ ରୋଷେଇ ଯେ ଆମେ ଖାଇବୁ। ସତ କିଏ କରୁଛି?
ମୁଁ ଇ କରିଛି।
ଏ ସତରେ କରିଛି ସେ।
ଆ ଖଲି ପକା, ଖଲି ପକା।
ଯା।
ପକା ପକା, ଖଲି ପକା।
ଯା, ଭାଇ ପାଇଁ ଖଲି।
ଆରେ ରେ, ଇଏ କଣ ବହି ପଇଲାଣି?
କିରେ, ତୁ ଏଡେ କିଆ ନୁଣ ପାକେଟଟା ଧରିକି ବଇଛୁ? ଯା, ଆମ ଘରୁ ପାଣି ଫାଣି ଧରିନା ଆଇବୁ।
ମହି ଭାଇ, ସବୁ ଭଲ ଗାଁରୁ?
ଏ ଏଇ କାଲିଠୁ ଆଇଲିଣି।
ତୁ କରିଛୁ ସତରେ?
ହଁ ଭାଇ, ମୁଁ କରିଛି।
କଲରା ଆଳୁ ଭଜା।
ହଁ, ଆରେ କଲରା ମୋର ଭାରି ପସନ୍ଦ। ତୁ ଜାଣି ରୋଷେଇ କରି ଶିଖିଛୁ ନାଇଁ କି?
ଆଉ ଭାଇ, ମୁଁ କରି କେମିତି ହେଇଛି ଦେଖିଲ।
ହଁ, ଲୁଣ ପକେଇନି ଯା, ମୁଁ ଖାଇବିନି।
ଲୁଣ ପଡିନି? କଣ କହୁଛୁ ମ?